ଗୁଣୁପୁର ପୌର ପରିଷଦରେ ପୌର ଦମ୍ପତିଙ୍କ ପୌର ମହାଦୁର୍ନୀତିକୁ ନେଇ ଗୁଣୁପୁର ବିଜୁ ଜନତା ଦଳର କାଉନସିଲରଙ୍କ ସହ ଶତାଧିକ ପୁରୁଷ ଏବଂ ମହିଳା ପ୍ରଥମେ ଗୁଣୁପୁର ପୌର ପରିଷଦ ଏବଂ ପରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିବା ଦେଖିବାକୁ ମିଳିଛି। ଗୁଣୁପୁର ପୌର ପରିଷଦର ମହାଦୁର୍ନୀତି ଉପରେ 8 ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀନ ଦେବ ସିଂଙ୍କୁ ଗୁଣୁପୁର ଉପଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଲୋକେ ସାମାନ୍ୟ ସୁବିଧା ପାଉନଥିବା ଏବଂ ବିଭିନ୍ନ ଉନ୍ନୟନ ଯୋଜନାରେ ଯେଉଁଭଳି ପୌର ଦମ୍ପତି କାଉନସିଲରଙ୍କ ପରାମର୍ଶ ନ ନେଇ ମନମୁଖୀ କାମ କରୁଛନ୍ତି, ତା ଉପରେ ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳର ନେତୃବର୍ଗ।
ପୌର ପରିଷଦ ବିରୁଦ୍ଧରେ, ପୌର ଦମ୍ପତିଙ୍କ ବିରୁଦ୍ଧରେ ଗର୍ଜିଲା ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଆଜି ପୌର ଦମ୍ପତିଙ୍କ ବିରୁଦ୍ଧରେ, ପୌର ପରିଷଦର ପୌର ମହାଦୁର୍ନୀତି ବିରୁଦ୍ଧରେ ବିଜୁ ଜନତା ଦଳର ଶତାଧିକ ମହିଳା ଏବଂ ପୁରୁଷମାନେ ନୂତନ ବସଷ୍ଟାଣ୍ଡ ଠାରୁ ବାହାରି ପ୍ରଥମେ ପୌର ପରିଷଦ କାର୍ଯ୍ୟାଳୟକୁ ଯାଇ ସେଠି ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନଙ୍କର 8 ଦଫା ସମ୍ବଳିତ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାପରେ ସେମାନେ ଗୁଣୁପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର ଚୌଧୁରୀଙ୍କୁ 8 ଦଫା ସମ୍ବଳିତ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରର ମୁଖ୍ୟ ମୁଦ୍ଦା ଥିଲା, ଯେଉଁଦିନ ଠାରୁ ଗୁଣୁପୁର ପୌର ପରିଷଦର ସ୍ୱାମୀ ସ୍ତ୍ରୀ ଏବଂ ପୌର ଦମ୍ପତି ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ସମୟରେ ଯେଉଁ ମହାଦୁର୍ନୀତି ଚାଲିଛି, ବ୍ଲିଚିଂ ପାଉଡର ଠାରୁ ଆରମ୍ଭ କରିକି ଫିନାଇଲ ଏବଂ କାର୍ଯ୍ୟ ଟେଣ୍ଡର ଠାରୁ ଆରମ୍ଭ କରି ମହା ମହା ଦୁର୍ନୀତି, ଲାଇଟ୍ ଦୁର୍ନୀତି ଚାଲିଛି, ପାର୍କ ଦୁର୍ନୀତି ଚାଲିଛି, ପୋଖରୀ ଖୋଳା ଦୁର୍ନୀତି ଚାଲିଛି, ସେ ବିରୁଦ୍ଧରେ ଆଜି ଗର୍ଜିଥିଲା ଗୁଣୁପୁର ବିଜୁ ଜନତା ଦଳର ଶତାଧିକ କର୍ମୀ ଏବଂ ସେମାନଙ୍କର ନେତୃବର୍ଗ ଲୋକ। ଆମ ସହିତ ଆଜି ଆମେ ଯେତେବେଳେ ବିଜୁ ଜନତା ଦଳର ପୁରୁଖା ନେତାଙ୍କ ସହ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଗୁଣୁପୁର ପୌର ପରିଷଦର ସ୍ୱାମୀ ସ୍ତ୍ରୀ ଗୌଡ଼ ଦମ୍ପତି ଯେଉଁଦିନ ଠାରୁ ପୌର ପରିଷଦର ଦାୟିତ୍ୱ ନେଇଛନ୍ତି, ସେଇଦିନ ଠାରୁ ଏଠି ଅନବରତ ଦୁର୍ନୀତି ଚାଲିଛି, ସଫାଇ ହୋଇପାରୁନି, ନାଳ ନର୍ଦ୍ଦମା ପୂର୍ବବତ ରହିଛି, ଫିନାଇଲ ପଡ଼ୁନାହିଁ, ମଶା ଧୂଆଁ ହେଉନି, ମଶା ଧୂଆଁ ପକାଯାଉନି ଏବଂ ଏପରିକି ସେମାନଙ୍କର ଯେଉଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଟା ଥିଲା ତାଙ୍କର ଗୋଟେ ଯୋଜନା, ସେଇ ଯୋଜନାକୁ ପୌର ଅଧିକାରୀଙ୍କ କୁ ହାତ ବାରିସି କରି ଯିଏ ନୂତନ ଭାବେ ପୌର ଅଧିକାରୀ ଗୁଣୁପୁର ପୌର ପରିଷଦରେ ଯୋଗ ଦେଇଛନ୍ତି, ସେଇ ପୌର ଅଧିକାରୀଙ୍କୁ ପୌର ଦମ୍ପତି ହାତ ବାରିସି କରି ଯେଉଁଭଳି ମହାଦୁର୍ନୀତି କରିଛନ୍ତି, ତାକୁ ସେମାନେ ଆଜି କେବଳ ଖୋଲା ଚେତାବନୀ ଦେଇଛନ୍ତି ଏବଂ ସେମାନେ କହିଛନ୍ତି, ତମେ ଯଦି ବର୍ତ୍ତମାନ ସଜାଗ ହେବ ନାହିଁ, ତାହେଲେ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ଗୁଣୁପୁର ପୌର ପରିଷଦର ପୌର ଦମ୍ପତି ନିଶ୍ଚିତ ଭାବେ ଦାୟୀ ରହିବେ। ଏତିକି ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେତେବେଳେ ରାଜ୍ୟ ସରକାର ବିଜୁ ଜନତା ଦଳରେ ଚାଲିଛି, ଆଜି ବିଜୁ ଜନତା ଦଳର କିଛି କର୍ମୀଙ୍କୁ ଆନ୍ଦୋଳନକୁ ଉଠାଇବାକୁ ପଡ଼ିଥିଲା। କାରଣ ଯଦି ଗୁଣୁପୁରର ଜନସାଧାରଣ କୌଣସି ମୌଳିକ ସମସ୍ୟାର ସମାଧାନ ପାଇପାରୁନାହାନ୍ତି ଏହି ପୌର ପରିଷଦ ଦ୍ୱାରା, ଏହି ପୌର ଦମ୍ପତିଙ୍କ ଦ୍ୱାରା, ତାହେଲେ ସେମାନେ ଆଗକୁ ଯେଉଁ ଆନ୍ଦୋଳନ କରିବେ, ଏଥିପାଇଁ ପୌର ଦମ୍ପତି ଏବଂ ରାୟଗଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ରହିବେ ବୋଲି ସେମାନେ ଖୋଲା ଚେତାବନୀ ଦେଇଛନ୍ତି। ଗୁଣୁପୁର ଉପଜିଲ୍ଲାପାଳଙ୍କ
ମ୍ୟୁନିସିପାଲିଟି ହେଉ, ଗୁଣୁପୁର ସମିତି ହେଉ, ଏଥିରେ ଯେଉଁ ଦୁର୍ନୀତି ଚାଲିଛି, ସେମାନେ ମନମୁଖୀ ଚାଲିଛି। ଗୁଣୁପୁର ବ୍ଲକରେ ବିନା ଟେଣ୍ଡରରେ, ବିନା ଲୋକଙ୍କର ପରାମର୍ଶରେ ତ ଚାଲୁନାହିଁ। ଲୋକଙ୍କ ଯେଉଁ ସମସ୍ୟା ଅଛି ଦୂର କରିବା ପାଇଁ କୌଣସି ଲୋକ ରହୁନାହାନ୍ତି। ଉକ୍ତ ବିଷୟରେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ସେ ବିଷୟ ନେଇକି ସମସ୍ତେ ଆଲୋଚନା କରିକି ଆଜି ସମସ୍ତେ ପହଞ୍ଚନ୍ତି ବା ସରକାରଙ୍କ ଉଦ୍ଦେଶ୍ୟକୁ ଜଣାଇବା ପାଇଁ। ଉକ୍ତ ତା ସଙ୍ଗେ ସଙ୍ଗେ ଗୁଣୁପୁର ମ୍ୟୁନିସିପାଲିଟିରେ ମଧ୍ୟ ତାଙ୍କର ଯେଉଁ ଦମ୍ପତି ରାଜ ଚାଲିଛି, ସେଇଟା ମଧ୍ୟ ଚଳିବ ନାହିଁ ବୋଲି ସମସ୍ତେ ହୃଦୟଙ୍ଗମ କରିକି ଆଗାମୀ ଦିନରେ କେମିତି ସମସ୍ୟା ଦୂର କରିକି ବିକାଶ ପଥରେ ଯିବେ, ସେ ଉଦ୍ଦେଶ୍ୟ ନେଇକି ଶହ ଶହ ଆଜି ଜନସାଧାରଣ ପହଞ୍ଚନ୍ତି। ତଥା ସେଥିରେ ମଧ୍ୟ ବିଜୁ ଜନତା ହୃଦୟଙ୍ଗମ କରିକି ଆଜି ବିକାଶ ପଥରେ କେମିତି ଯିବା, ସେମାନେ ମଧ୍ୟ ହୃଦୟ କରି ଏଠାରେ ପହଞ୍ଚନ୍ତି। ଆଗାମୀ ଦିନରେ ଯଦି ଠିକ୍ ବାଟରେ ଯାଉନାହାନ୍ତି, ତାହେଲେ ସେଥିରେ ଆଜି ହେଉଛି ଚେତାବନୀ। ସେଇଟା ଠିକ୍ ରାସ୍ତାରେ ନଗଲେ ଆଗକୁ ଆଉ କ'ଣ ହେବ, ସେ ସମୟ କହିବ।
ଧନ୍ୟବାଦ।
କୁ ଆମର ବହୁତ କର୍ମୀ ଆସିଛନ୍ତି, କାରଣ ଗୁଣପୁରରେ ମ୍ୟୁନିସିପାଲିଟିରେ ଏକ ମହାଦୁର୍ନୀତି ଚାଲିଛି, ଯେଉଁ ଦୁର୍ନୀତି ଦ୍ୱାରା ଲୋକ ହନ୍ତସନ୍ତ ହେଉଛନ୍ତି, ଯେଉଁ ଦୁର୍ନୀତି ଦ୍ୱାରା ଆଜି ଲୋକ ବହୁତ ହଇରାଣ ହେଉଛନ୍ତି। ଜଣାଇବାକୁ କେହି ନାହିଁ। ଯଦି ଆମେ ଏବେ ଆସିଲୁ, 11ଟା ବେଳକୁ ଆସିଲୁ, ଆସିଲା ପରେ ମଧ୍ୟ କୌଣସି ଅଫିସର ବା କୌଣସି ପ୍ରତିନିଧି ଏଠି ନାହାନ୍ତି, ଯେଉଁଟାକି ଗୋଟେ ମେମୋରାଣ୍ଡମ୍ ନେବା ପାଇଁ ଯଦି ଗୋଟେ ଅଫିସରକୁ ଆମେ ଖୋଜିବୁ, କୌଣସି କ୍ଲର୍କକୁ ପଚାରିଲେ ଯେ ଆମେ ଜାଣିନୁ, ଆମେ ଜାଣିନୁ। କ'ଣ ଜାଣିନାହାନ୍ତି? କ'ଣ ପାଇଁ ଜାଣିନାହାନ୍ତି? ଯଦି ଗୋଟେ ଗରିବ, ଗୋଟେ ବୁଢ଼ୀ ଝିଅଟା, ବୁଢ଼ୀ ଲୋକଟା ଆସିବ, ବୁଢ଼ୀ ଲୋକଟା ଆସିକି ଯେ ପଚାରିବ, ମୋର ପେନସନ୍ କ'ଣ ହେଲା, ମୋର କାଗଜ କ'ଣ ହେଲା, ମୋର ଆଧାର କାର୍ଡ଼ କ'ଣ ହେଲା, ମୋର ଯାହା ଅଛି ମ୍ୟୁନିସିପାଲିଟିର କାମ କ'ଣ ହେଲା ବୋଲି ପଚାରିଲେ ଯଦି ଉତ୍ତର ଦେବା ପାଇଁ କୌଣସି ଅଫିସର ନାହାନ୍ତି, ମୁଁ ବହୁତ ଦୁଃଖ କରୁଛି ଯେ ଗୁଣପୁର ମ୍ୟୁନିସିପାଲିଟି ମଝିରେ ରହିକି ମଧ୍ୟ, ଗୁଣପୁର ହାର୍ଟ ଅଫ୍ the ଟାଉନରେ ଗୁଣପୁର ଅଫିସଟା ରହିକି ମଧ୍ୟ ଏ ପ୍ରକାର ପ୍ରକୃତି ଚଲେଇଛନ୍ତି। ଏହା ଦୁର୍ନୀତି ପାଇଁ ଆଉ କିଛି କହିବା ଦରକାର ନାହିଁ, ଏକ୍ଜାମ୍ପଲ୍ କିଛି କହିବା ଦରକାର ନାହିଁ। ଦୁର୍ନୀତିର ପୁରା ଭରିପୁର ହେଇକି ଅଛି, ଭରିପୁର ହେଇକି ଅଛି ଗୁଣପୁର।
ବର୍ତ୍ତମାନ ଯେଉଁ ଗୁଣପୁର ପୌର ପରିଷଦରେ ଯେଉଁ ଦୁର୍ନୀତି ଚାଲିଛି, ଏଥିପାଇଁ ଆପଣ କାହାକୁ ମୁଖ୍ୟ ଭାବେ ଦାୟୀ କରୁଛନ୍ତି?
ଏଇଟା ଜେନେରାଲି ମୁଖ୍ୟ ଦାୟିତ୍ୱ ହେଉଛନ୍ତି ଦୁଇଟା ଦମ୍ପତି, ଯେଉଁଟାକି ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଦୁଇ ଜଣ ଦମ୍ପତି ଅଛନ୍ତି। ଯେଉଁମାନେ ମୁଖ୍ୟ, ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଆମେ ଗୁଣପୁର ଭଲ କରିକି ଦେଖ ବୋଲି। ସେମାନେ ଯଦି ଭୁଲ କରୁଛନ୍ତି, ସେ ଭୁଲକୁ ଆଉ ସେମାନେ ହିଁ ଦାୟିତ୍ୱ ନେବାକୁ ବାଧ୍ୟ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.